ଟ୍ୟାକ୍ସ ଡିପାର୍ଟମେଣ୍ଟ ପ୍ୟାନ୍ କାର୍ଡ଼ ବନାଇବା ପାଇଁ ବହୁତ ସୁବିଧା କରିଦେଇଛି। ପ୍ରଥମେ ପ୍ୟାନ୍ କାର୍ଡ଼ ବନାଇବା ପାଇଁ 150ରୁ 200 ଟଙ୍କା ଦେବାକୁ ପଡ଼ୁଥିଲା। ପରେ ବହୁତ ଦିନ ଧରି ୱେଟ୍ କରିବାକୁ ପଡ଼ୁଥିଲା। ଆଜିର ଏହି ଭିଡ଼ିଓରେ ମୁଁ ଜଣାଇବି, ପ୍ୟାନ୍ କାର୍ଡ଼ ସମ୍ପୂର୍ଣ୍ଣ ଦେୟମୁକ୍ତ ଭାବରେ ଆପ୍ଲାଏ କରିବେ ଏବଂ ପ୍ୟାନ୍ କାର୍ଡ଼ ପାଇଁ ମାତ୍ର 10 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ପରେ ଆପଣ ଚାହିଁଲେ ଏହାକୁ ଡାଉନଲୋଡ଼୍ କରି ଆପଣଙ୍କ ଅଫିସିଆଲ କ୍ଷେତ୍ରରେ ୟୁଜ୍ କରିପାରିବେ। କିନ୍ତୁ ଆପଣଙ୍କ ଆଧାର ସହ ମୋବାଇଲ ନମ୍ବର ଲିଙ୍କ ରହିବା ନିତ୍ୟାନ୍ତ ଆବଶ୍ୟକ। ଆଜିର ଏହି ଭିଡ଼ିଓରେ ଡିଟେଲ୍ସ ସହ ଲାଇଭ୍ ଦେଖେଇବି, କିଭଳି ଆପଣ 10 ମିନିଟ୍ରେ ପାନ୍ କାର୍ଡ଼ ପାଇପାରିବେ। ଆପଣଙ୍କ କମ୍ପ୍ୟୁଟର ବା ମୋବାଇଲର ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। ସର୍ଚ୍ଚ ଅପସନ୍ରେ ଟାଇପ୍ କରିବେ incometaxindiaefiling.gov.in। ଆଉ ଥରେ କହି ରଖେ, ସର୍ଚ୍ଚ ଅପସନ୍ରେ ଟାଇପ୍ କରିବେ incometaxindiaefiling.gov.in, ଯାହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି। ପରେ ଲେଫ୍ଟ ସାଇଡ଼୍ରେ ଅନେକ ଅପସନ୍ ଦିଆଯାଇଛି। ଆପଣଙ୍କୁ ଏଠି ଫାର୍ଷ୍ଟ ଅପସନ୍ରେ ଇନଷ୍ଟାଣ୍ଟ ପାନ୍ ଥ୍ରୁ ଆଧାର ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିବା ପରେ ଦୁଇଟି ଅପସନ୍ ଅଛି, ଗେଟ୍ ନ୍ୟୁ ପାନ୍ ଏବଂ ଯାହାକି ନୂଆ ପାନ୍ କାର୍ଡ଼ ଆପ୍ଲାଏ ପାଇଁ ଦିଆଯାଇଛି। ଦ୍ୱିତୀୟ ଅପସନ୍ରେ ଚେକ୍ ଷ୍ଟାଟସ୍ ଡାଉନଲୋଡ଼ ପାନ୍ ରହିଛି, ଯାହାକି ଆପ୍ଲାଏ କରିସାରିବା ପରେ ଷ୍ଟାଟସ୍ ଦେଖିପାରିବେ ଏବଂ ଡାଉନଲୋଡ଼ କରିପାରିବେ। ଯେହେତୁ ଆପଣ ନୂଆ ପାନ୍ କାର୍ଡ଼ ପାଇଁ ଆପ୍ଲାଏ କରିବେ, ନ୍ୟୁ ପାନ୍ ଉପରେ କ୍ଲିକ୍ କରିବେ। ଏଠି ଆଧାର ନମ୍ବର ଦେବେ। ୟା ପରେ କ୍ୟାପଚା ଫିଲ୍ଅପ୍ କରିବେ। ଯେପରି ଲେଖାଯାଇଛି ସେପରି ଫିଲ୍ଅପ୍ କରିବେ। ୟା ପରେ କନଫର୍ମ କରିବେ କି ଆପଣ କେବେ ପାନ୍ କାର୍ଡ଼ ପାଇଁ ଆପ୍ଲାଏ କରିନାହାନ୍ତି ଏବଂ ଦ୍ୱିତୀୟରେ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ। ତୃତୀୟ ଅପସନ୍ରେ ଆପଣଙ୍କ ଆଧାର କାର୍ଡ଼ରେ କମ୍ପ୍ଲିଟ୍ ଡେଟ୍ ଅଫ୍ ବାର୍ଥ ଅଛି କି ନାହିଁ, ଆପଣ ମାଇନର ନୁହନ୍ତି ବୋଲି କନଫର୍ମ କରିବେ। ଏହାପରେ ଜେନେରେଟ୍ ଆଧାର OTP ଉପରେ କ୍ଲିକ୍ କରିବେ। ଆପଣଙ୍କର ଆଧାର କାର୍ଡ଼ ସହ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲକୁ OTP ଯାଇଥିବ। ପରେ OTP submit କରିବେ। OTP ଦେଲା ପରେ ଟର୍ମସ୍ ଉପରେ କ୍ଲିକ୍ କରିବେ। ଏହାପରେ ଭ୍ୟାଲିଡେଟ୍ ଆଧାର OTP ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ଆଧାର କାର୍ଡ଼କୁ ଭ୍ୟାଲିଡେଟ୍ କରାଦିଆଯିବ। ଆପଣଙ୍କ ଆଧାର କାର୍ଡ଼ର ସବୁ ଡିଟେଲ୍ସ ନେଇଯିବ। ଏଠି ତିନୋଟି ଅପସନ୍ କନଫର୍ମ କରିବାକୁ ପଡ଼ିବ। ପ୍ରଥମରେ ଆପଣଙ୍କ ଆଧାର କାର୍ଡ଼ କେବେ ପାନ୍ କାର୍ଡ଼ ସହ ଆପ୍ଲାଏ କରିନାହାନ୍ତି। ସେକେଣ୍ଡରେ ଯଦି ଆପଣ ଡବଲ୍ ଆପ୍ଲାଏ କରୁଛନ୍ତି, ତାହେଲେ 272B section ଅନୁଯାୟୀ ଆପଣଙ୍କୁ 10,000 ପେନାଲିଟି ଦେବାକୁ ପଡ଼ିବ। ଏହାପରେ I accept that ଉପରେ କ୍ଲିକ୍ କରିବେ। ପରେ ଆପଣ ସବମିଟ୍ ପାନ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବେ। ଏହାପରେ ରିକ୍ୱେଷ୍ଟ ନେଇଯିବ ଏବଂ ଏକ୍ନୋଲେଜ୍ ନମ୍ବର ଆପଣଙ୍କୁ ମିଳିଯିବ। ଏହାପରେ ପାନ୍ କାର୍ଡ଼ ହେଇଛି କି ନାହିଁ ଷ୍ଟାଟସ୍ ଚେକ୍ କରିବାକୁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ପୁନର୍ବାର ଆପଣଙ୍କୁ ହୋମ୍ ପେଜ୍ ଆସିବାକୁ ପଡ଼ିବ। ସେଠି ଇନଷ୍ଟାଣ୍ଟ ପାନ୍ ଥ୍ରୁ ଆଧାର ଉପରେ କ୍ଲିକ୍ କରିବେ। ସେକେଣ୍ଡ ଅଂଶରେ ଚେକ୍ ଷ୍ଟାଟସ୍ ଡାଉନଲୋଡ଼ ପାନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବେ। ଏଠି ଆପଣ କ୍ୟାପଚା ଫିଲ୍ଅପ୍ କରିବେ। ଏହାପରେ ସବମିଟ୍ ଅପସନ୍ ରହିଛି। ସେଠି ସବମିଟ୍ ଅପସନ୍ରେ ସବମିଟ୍ କରିବେ। ଆପଣଙ୍କ ମୋବାଇଲକୁ OTP ଯିବ। ସେଇ OTP ଆପଣ ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କଲା ପରେ ଆପଣ ସବମିଟ୍ କରିବେ। ସବମିଟ୍ କରିବା ପରେ ପ୍ୟାନ୍ ଆଲଟମେଣ୍ଟ ସକ୍ସେସ୍ ହେଇଯାଇଛି ବୋଲି ଶୋ କରିବ। ଯଦି ଆପଣଙ୍କର ସକ୍ସେସ୍ ହେଇନାହିଁ, ତାହେଲେ ଆପଣ 2ରୁ 5 ମିନିଟ୍ ୱେଟ୍ କରିବେ। ଯଦି ଆପଣଙ୍କର ପାନ୍ ଆଲଟମେଣ୍ଟ ସକ୍ସେସ୍ ଦେଖାଉଛି, ତାହେଲେ ଡାଉନଲୋଡ଼ ପାନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପାସୱାର୍ଡ଼ ମାଗିବ ଆପଣଙ୍କୁ। ଏଠି ପାସୱାର୍ଡ଼ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। କୌଣସି ସ୍ପେସ୍ ରଖିବେନି ଆଉ ସ୍ଲାସ୍ ଦେବେନି। ପରେ ଆପଣଙ୍କର ପ୍ୟାନ୍ କାର୍ଡ଼ ଓପନ୍ ହେଇଯିବ। ଏଠି ପ୍ୟାନ୍ କାର୍ଡ଼ର କୌଣସି ସିଗ୍ନେଚର୍ ଆବଶ୍ୟକ ନାହିଁ, କାରଣ ଏଠାରେ QR code ଦିଆହେଇଛି। ଯଦି ପାନ୍ କାର୍ଡ଼କୁ ନେଇ ଆପଣଙ୍କ ମନରେ କୌଣସି କ୍ୱେଶ୍ଚନ୍ ଆସୁଛି, ତାହେଲେ ଆପଣ କମେଣ୍ଟ କରିପାରିବେ। Thank you.